ଓଡ଼ିଶାର ନୂଆ କୋଷ୍ଟାଲ ହାଇୱେକୁ ଆଜି କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ଏଥିରେ ଅନେକ ଗୁଡ଼ିଏ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ତା ଭିତରେ ଓଡ଼ିଶାର ନୂଆ କୋଷ୍ଟାଲ ହାଇୱେକୁ ମଧ୍ୟ ମଞ୍ଜୁରୀ ମିଳିଛି। ଆଉ ଇଏ କୋଷ୍ଟାଲ ହାଇୱେ କେଉଁଠୁ କେଉଁଠି ଯିବ? ତାହା ହେଉଛି ରାମେଶ୍ୱରରୁ ପାରାଦୀପ। ମୋଟାମୋଟି ଇଏ କୋଷ୍ଟାଲ ହାଇୱେର ବଜେଟ୍ କେତେ ରହିଛି, ୟାର ବେନିଫିଟ୍ସ କ'ଣ, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ବିସ୍ତୃତ ଭାବେ ଦେଖେଇବୁ। ପ୍ରଥମତଃ ଦେଖିବେ, ଏ ଯେଉଁ କୋଷ୍ଟାଲ ହାଇୱେ ମଧ୍ୟ ରହିଛି ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ, ଇଏ 160 କିଲୋମିଟର ମୋଟ ଦେଖିବେ ଯେହେତୁ ରହିଛି, ଏହାର 8,301 କୋଟି ଟଙ୍କା ମଧ୍ୟ ବଜେଟ୍ ବ୍ୟୟବରାଦ ମଧ୍ୟ କରାଯିବ। ପ୍ରଥମତଃ ଦେଖିବେ, ଯେତେବେଳେ ଯେଉଁ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ମଧ୍ୟ ରହିବ, ରାମେଶ୍ୱରରୁ କୋଣାର୍କ ପ୍ରଥମେ ଆପଣ ଦେଖିବେ, ୟାକୁ ମଧ୍ୟ 4 ଲେନ୍ ବିଶିଷ୍ଟ କରାଯିବ। କୋଣାର୍କରୁ ପାରାଦୀପ ଏ 2 ଲେନ୍ ବିଶିଷ୍ଟ ରହିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ଲମ୍ବିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେଉଁ 160 କିଲୋମିଟର ରହିଛି, ତାହା ହେଉଛି ରାମେଶ୍ୱରରୁ ପାରାଦୀପ, ଅର୍ଥାତ୍ ରାମେଶ୍ୱର, ପୁରୀ, କୋଣାର୍କ, ପାରାଦୀପ ଏହି ଅଞ୍ଚଳ ମଧ୍ୟ କଭର କରିବ। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ବଢ଼ିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇପାରେ, କେନ୍ଦ୍ର ସରକାର ଏ ନେଇ ବିଚାର କରିପାରନ୍ତି, ତାହା ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ଯିବ। ସେ କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଅନୁମୋଦନ ମିଳିନାହିଁ। ତୃତୀୟ କଥା ଆପଣ ଦେଖିବେ, ୟାର ଯେଉଁ କଥା ମଧ୍ୟ କୁହାଯାଉଛି, ଏ ଯେଉଁ greenfield highway along with Rameswar Konark Paradip section, ଅର୍ଥାତ୍ ଏଇ ଯେଉଁ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ମିଳିଛି, ଇଏ ମଧ୍ୟ ଆପଣ ଦେଖିବେ 160 କିଲୋମିଟର ମୋଟ ଟୋଟାଲ ଲେନ୍ଥ ହେଉଛି ୟାର 160 କିଲୋମିଟର ଏବଂ ୟାର କଷ୍ଟ ରହିଛି 8,301 କୋଟି ଟଙ୍କା ମୋଟାମୋଟି ଏଥିରେ ମଧ୍ୟ ଖର୍ଚ୍ଚ ହେବ। ଆଉ ଏହାର କନସେସନ୍ ପିରିୟଡ଼ ରହିଛି 17.5 ବର୍ଷ। ବଡ଼ କଥା ହେଉଛି, ଏ ଯେଉଁ 4 ଲେନ୍ ଯେଉଁ କଥା ଆମେ କହୁଥିଲେ, ଯେଉଁ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ହେବ, ୟା ଭିତରେ ରହିଛି ଆପଣ ଦେଖିବେ ରାମେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ ଏ ଯେଉଁ 79.4 କିଲୋମିଟର ରାସ୍ତା ରହିଛି, ଏଥିପାଇଁ 5,305 କୋଟି ଟଙ୍କା ଖର୍ଚ୍ଚ ହେବ। ତାହା ହେଉଛି 4 ଲେନ୍ ବିଶିଷ୍ଟ ରାସ୍ତା ହେବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୋଣାର୍କରୁ ପାରାଦୀପ ଯେଉଁଟା ରହିବ, 80.8 କିଲୋମିଟର ରାସ୍ତା ରହିବ, ଏଥିପାଇଁ ଖର୍ଚ୍ଚ ହେବ 2,996 କୋଟି ଟଙ୍କା। ଇଏ 2 ଲେନ୍ ବିଶିଷ୍ଟ ରହିବ। ଅର୍ଥାତ୍ ପାରାଦୀପରୁ ରାମେଶ୍ୱର ପର୍ଯ୍ୟନ୍ତ, ଅର୍ଥାତ୍ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ଏ ଯେଉଁ କୋଷ୍ଟାଲ 160 କିଲୋମିଟର ରହିବ, ଏ ଦୁଇଟି ପ୍ୟାକେଜରେ, ଗୋଟେ ହେଉଛି ଆପଣ ଦେଖିବେ ରାମେଶ୍ୱରରୁ କୋଣାର୍କ ଯେଉଁଟା ରହିଛି 79 କିଲୋମିଟର ଏବଂ କୋଣାର୍କରୁ ଆପଣ ଦେଖିବେ ଯେଉଁ ପାରାଦୀପ ପର୍ଯ୍ୟନ୍ତ ରହିଛି 80 କିଲୋମିଟର, ଯାହାକି ପ୍ରଥମଟି ଆପଣ ଦେଖିବେ 4 ଲେନ୍ ବିଶିଷ୍ଟ ହେବ ଏବଂ ଦ୍ୱିତୀୟ ପ୍ୟାକେଜ ଯେଉଁଟି ରହିଛି କୋଣାର୍କରୁ ପାରାଦୀପ, ତା ରହିବ 2 ଲେନ୍ ବିଶିଷ୍ଟ, ଅର୍ଥାତ୍ ସେଥିପାଇଁ ମଧ୍ୟ 2,996 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ମୋଟ ପ୍ରୋଜେକ୍ଟ ରହିଛି, ମୋଟ ବଜେଟ୍ ରହିଛି 8,301 କୋଟି ଟଙ୍କା। ଆଉ ୟାର ବେନିଫିଟ୍ କ'ଣ ରହିଛି ଯେ ଏଇ ଯେଉଁ ନୂଆ କୋଷ୍ଟାଲ ହାଇୱେ ହେବ, ଇଏ ବର୍ତ୍ତମାନ NH 16 ଆଉ ଦେଖିବେ NH 316, ଯେଉଁ ଭୁବନେଶ୍ୱର ପୁରୀ ଏବଂ ଚେନ୍ନାଇରୁ କୋଲକାତା ଯେଉଁଟା ରହିଛି, ତାର ଗୋଟେ ଅଲ୍ଟରନେଟିଭ୍ ଅର୍ଥାତ୍ ବିକଳ୍ପ ମାର୍ଗ ଭାବେ ମଧ୍ୟ ୟା କାମ ମଧ୍ୟ କରିବ। କିନ୍ତୁ ଦେଖିବେ ଇଏ ଯେଉଁ ପାରାଦୀପ ଯେଉଁ କୁହାଯାଉଛି, ଯେଉଁ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି କଥା ବାରମ୍ବାର ମଧ୍ୟ କୁହାଯାଉଛି, ଯେହେତୁ ପାରାଦୀପକୁ ଯେଉଁ ଦେଖିବେ ଯେଉଁ ୟାର ଗୋଟେ ଶିଳ୍ପାୟନକୁ ଗୋଟେ ନୂଆ ଗତି ଦେବ, ଯେଉଁ କୁହାଯାଉଛି ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରିକୁ ମଧ୍ୟ ଗୋଟେ ନୂଆ ଗତି ଦେବ। ଇଏ ଯେତେବେଳେ କମ୍ପ୍ଲିଟ୍ ହେବ, ଗୋଟେ ଓଡ଼ିଶାର ଅର୍ଥନୈତିକ ବିକାଶ କଥା, ଅର୍ଥନୈତିକ ଅଭିବୃଦ୍ଧି କଥା କହୁଛେ, ଶିଳ୍ପାୟନ କଥା କହୁଛେ, ଆକୁ ଗୋଟେ ମଧ୍ୟ ନୂଆ ଗତି ମଧ୍ୟ ମିଳିବ। ଆଉ ଆପଣ ଦେଖିବେ ଇଏ ଯେଉଁ କେନ୍ଦ୍ରାପଡ଼ା କଥା କୁହନ୍ତୁ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏ ଅଞ୍ଚଳକୁ ମଧ୍ୟ ଦେଖିବେ, ଏଇ ଯେଉଁ ରୋଡ଼ ଯେତେବେଳେ କମ୍ପ୍ଲିଟ୍ ହେବ, ଏର 100 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ବେଗ ରହିବ। ସେଇ ହିସାବରେ ମଧ୍ୟ ଆକୁ ଡିଜାଇନ୍ କରାଯିବ, ଅର୍ଥାତ୍ ସେଇ ହିସାବରେ ଡିଜାଇନ୍ କରାଯିବ, ଏହାର ଗୋଟେ ଗତି ମଧ୍ୟ ବଢ଼ିବ। ରାସ୍ତାରେ ଦେଖିବେ ଯେଉଁ ବର୍ତ୍ତମାନ ଯାହା ମଧ୍ୟ ରହିଛି, ଯେଉଁ ସ୍ପିଡ୍ ଲିମିଟ୍ ମଧ୍ୟ ରହୁଛି, କିନ୍ତୁ ୟାକୁ ମଧ୍ୟ ସେଇ ହିସାବରେ ଡିଜାଇନ୍ କରାଯିବ, ଯାହାଦ୍ୱାରା ମଧ୍ୟ 100 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ରହିବ। ଏବଂ ଦେଖିବେ ଯେଉଁ ରାମେଶ୍ୱର ପାରାଦୀପ ପର୍ଯ୍ୟନ୍ତ ରହିଛି, ଇଏ 2.5 କିଲୋମିଟର, ଦେଖିବେ 2.5 ଘଣ୍ଟାର ରାସ୍ତା ମଧ୍ୟ, ମାନେ 2.5 ଘଣ୍ଟା ମଧ୍ୟ ୟାର କମ୍ ରହିବ। ଅର୍ଥାତ୍ ପୂର୍ବରୁ ଯେତିକି ସମୟ ଲାଗୁଛି ବର୍ତ୍ତମାନ ରାସ୍ତା ଯାତାୟାତ ପାଇଁ ଯେତିକି ସମୟ ଲାଗୁଛି, ଏଇ ଯେତେବେଳେ ନୂଆ କୋଷ୍ଟାଲ ହାଇୱେ ଯେତେବେଳେ ହେବ, ତାର ମଧ୍ୟ ଡ୍ୟୁରେସନ୍ ମଧ୍ୟ କମିବ, ଅର୍ଥାତ୍ 2.5 ଘଣ୍ଟା ମଧ୍ୟ ୟାର ମଧ୍ୟ ଆହୁରି ମଧ୍ୟ କମିବ। ଆଉ ଦେଖିବେ ଏଇ ଯେଉଁ ଯେତେବେଳେ କୋଷ୍ଟାଲ ହାଇୱେ ଯେତେବେଳେ କମ୍ପ୍ଲିଟ୍ ହେବ, ଜଗନ୍ନାଥ ଟେମ୍ପୁଲ, କୋଣାର୍କ କଥା କୁହନ୍ତୁ, ପୁରୀ ବିଚ୍ କଥା କୁହନ୍ତୁ, ଏ ସବୁକୁ ମଧ୍ୟ ଯେଉଁ ପ୍ରସ୍ତାବିତ ଆନ୍ତର୍ଜାତୀୟ ପୁରୀ ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଛି, ଆକୁ ମଧ୍ୟ ସଂଯୋଗ କରିବ। ଆଉ ଏହାର ବେନିଫିଟ୍ ଆମେ କହୁଥିଲେ, ଯେତେବେଳେ ଆଜି ମଧ୍ୟ ୟା ପରେ ପରେ କିଛି ସମୟ ପୂର୍ବରୁ ଏ ପ୍ରକଳ୍ପ ଯେତେବେଳେ ଅନୁମୋଦନ ହେଲା, ଆକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି କି ୟା ଦ୍ୱାରା ଗୋଟେ ନିଯୁକ୍ତି ସୁଯୋଗ ମଧ୍ୟ ବଢ଼ିବ। ଆଗକୁ ମଧ୍ୟ ଯେତେ ଓଡ଼ିଶାର ଯେଉଁ କୁହାଯାଉଛି ଗୋଟେ ବିକାଶର ଗୋଟେ ନୂଆ ନକ୍ସା ମଧ୍ୟ ଆକୁ କୁହାହେଉଛି, ଯେଉଁ ଶିଳ୍ପାୟନର ଯେଉଁ ରାଜ୍ୟ ସରକାର ଯେଉଁ ଦେଖୁଛନ୍ତି, ପଦକ୍ଷେପ ନେଉଛନ୍ତି, ଶିଳ୍ପାୟନ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ ଯେଉଁ ଭିଜନ ରହିଛି, ପୂର୍ବୋଦୟ ମିଶନ ରହିଛି, ଏହା ମଧ୍ୟ ୟା ସ୍ୱପ୍ନକୁ ମଧ୍ୟ ସାକାର କରିବ। ହୁଏତ ପୂର୍ବରୁ ଦେଖିବେ ଯେହେତୁ କୋଷ୍ଟାଲ ହାଇୱେ ପ୍ରସ୍ତାବିତ କୋଷ୍ଟାଲ ହାଇୱେ ଥିଲା, କିନ୍ତୁ ତାର ଡିଜାଇନକୁ ନେଇକି ଲ୍ୟାଣ୍ଡ ଆକ୍ୱିଜିସନ୍ ଆକୁ ମଧ୍ୟ ଅନେକ ସମସ୍ୟା ଉଠିଥିଲା। ଡିଜାଇନକୁ ନେଇକି ମଧ୍ୟ ଗୋଟେ କେନ୍ଦ୍ର ରାଜ୍ୟ ଭିତରେ ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜିଥିଲା, କିନ୍ତୁ ଏ ବର୍ତ୍ତମାନ ବାସ୍ତବତା ରୂପ ନେଇପାରିନଥିଲା। କିନ୍ତୁ ଏ ଯେଉଁ ନୂଆ ପ୍ରକଳ୍ପ ମଧ୍ୟ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି।
ଇଏ ଯଦି କାର୍ଯ୍ୟକ୍ଷମ ହେଉଛି, ବାସ୍ତବିକ ଦେଖିବେ ଆଗାମୀ ସମୟରେ ମଧ୍ୟ ଓଡ଼ିଶାର ଗୋଟେ ରୂପ ମଧ୍ୟ ବଦଳିବ। କିନ୍ତୁ ୟାର କିଭଳି ରହୁଛି, ଯେ ପୂର୍ବ ଯେଉଁ ପ୍ରସ୍ତାବିତ କୋଷ୍ଟାଲ ହାଇୱେ ଭଳି ୟାର ସେହି ଦଶା ଭୋଗୁଛି ନା ଏହା ଆଗକୁ ମଧ୍ୟ ବଢ଼ୁଛି, ତା ମଧ୍ୟ ସମୟ କହିବ।